ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଅଛି ପ୍ରଧାନପଡ଼ା ଡ୍ରାମାରେ ଅଛି, ଯେ ଆଜି ଆସନ୍ତା କାଲି ହବା କଥା ଯୋଉ ନାଟକଟି, ଆଜି ସେ ନାଟକଟି ପରିବେଷଣ ହଉଛି, ଶିବାନୀ ଗଣନାଟ୍ୟ ନାଟକ ହା କୃଷ୍ଣ ବୋଲି ଯାଉ ଯିବ। ଏ ଡ୍ରାମା ଅନୁଷ୍ଠାନର ଯିଏ ମୁଖ୍ୟ ପରିଚାଳକ ଅଛନ୍ତି, ଯିଏ ନାଟ୍ୟ ପରିଚାଳକ ଅଛନ୍ତି, ସୁରେଶ ନନା ଭାବରେ ପରିଚିତ ଅଛନ୍ତି, ସେ ମୋ ସାଙ୍ଗରେ ଅଛନ୍ତି। ବର୍ତ୍ତମାନ ସୁରେଶ ନନା ଅଛନ୍ତି, ନାଟ୍ୟ ପରିଚାଳକ, ମୁଖ୍ୟ ପରିଚାଳକ ଅଛନ୍ତି। ନା, କଣ କହିବେ? ଆସନ୍ତା ବର୍ଷ ବାଇଟ୍ ନେଇଥିଲି, ଏ ବର୍ଷ ଆପଣଙ୍କର ଯୋଉ ଶିବାନୀ ଗଣନାଟ୍ୟର ନାଟକଟି ଅଛି ହା କୃଷ୍ଣ ବୋଲି ଯାଉଯିବ, ଆପଣ ବର୍ତ୍ତମାନ ଯେତେଟି ସିନ୍ ଦେଖିଲେଣି, ଆପଣଙ୍କୁ କେତେ ଦୂର ସଫଳତା ଲାଗୁଛି?
ମୋର ବିଶ୍ୱାସ ଅଛି ପିଲାମାନେ ଆଗକୁ ଆହୁରି ବହୁତ ଭଲ କରିବେ। ଏ ବହି ଟିକେ 5 ସିନ୍ରୁ ଉଠିବ। ଏବେ ଟିକେ ମାନ୍ଦା ଅଛି। 5 ସିନ୍ରୁ ବହି ବହୁତ ଭଲ ହବ। ଆଉ ମୁଁ ବହୁତ କଷ୍ଟରେ ତାଙ୍କୁ ଏପର୍ଯ୍ୟନ୍ତ ଟାଣି ଟାଣିକି ଆଣିଛି। 5 ସିନ୍ରୁ ବହି ନିଶ୍ଚୟ ଉଠିବ, ଏ ମୋର ଆଶା ନିଶ୍ଚୟ।
ନିଶ୍ଚିତ ଭାବରେ। ମୁଁ ଆଜ୍ଞା ନନା ପ୍ରଥମରୁ ଯେତେବେଳେ ଆସିଲି, ଆଜି ଲେଟ୍ ଆସି ପହଞ୍ଚିଲି, ଆସିଲା ବେଳକୁ ଯେ ପୁରା ଏଣ୍ଟାର ଭର୍ତ୍ତି ହେଇଛନ୍ତି ଲୋକ। ମାନେ ମୁଁ ଭାବିଲି ଶିବାନୀ ଗଣନାଟ୍ୟ ଆଜି ଆସିଛି, ଏ ଗାଁରେ ପଡିଛି, ମାନେ ନାଟକ ଚାଲିଛି, ଶିବାନୀ ଗଣନାଟ୍ୟ ଆଜି ମାନେ ନାଟକ ଚାଲିଛି, ମତେ ସେଇଭଳି ଲାଗିଲା। ଡ୍ରାମା ହଉଛି ବୋଲି ମୁଁ ଅନୁଭବ କଲିନି କିଛି। ଆପଣ କଣ କହିବେ ଆଜ୍ଞା?
ନାଟକ ନାଚରେ ବି ଲୋକ 2000 ହଉନାହାନ୍ତି। ଏଥିରେ ଆମର 4000 ପାଖାପାଖି ଲୋକ ହେଲା। ଆଜି ତ ଲୋକ ତ ଏଠି ଆମେ ତାକୁ ଚେୟାର ବି ଯୋଗେଇବା କଷ୍ଟ ହଉଛି, ତଥାପି ଯୋଉ ଯୋଉ ଆଡଜଷ୍ଟ କରି ଦିଆଯାଉଛି।
କେତେ ଚେୟାର ପକେଇଛନ୍ତି?
ବର୍ତ୍ତମାନ 3500 ଚେୟାର ପଡିଛି।
3500 ଚେୟାର ପକେଇଛନ୍ତି, ତଥାପି ଲୋକ ଛିଡା ହେଇକି ଦେଖୁଛନ୍ତି।
ଦେଖୁଛନ୍ତି।
ମାନେ ଆଜି ହାଉସଫୁଲ ଜାମ୍। ଆସନ୍ତା ରାତି ପାଇଁ କଣ କହିବେ?
ଆସନ୍ତା ରାତି ପାଇଁ ଆହୁରି ବହୁତ ହାଉସଫୁଲ ହବ, ଆଉ ଆହୁରି ଭଲ ନାଟକ ସେଇଟା ଅଛି।
ସେଇଟା ହଉଛି ଗୁପ୍ତ ସମ୍ପର୍କ।
ସମ୍ପର୍କ।
ନାଇଁ କି? ବର୍ତ୍ତମାନ ଏଇ ଯୋଉ କାର୍ଯ୍ୟକ୍ରମ ସବୁ ଚାଲିଛି, ଆପଣ ମଙ୍ଗ ଧରିଛନ୍ତି, ଆପଣ ଏ ମଙ୍ଗଟା କେବେଠୁ ଧରିଲେଣି?
ଇଏ 33 ବର୍ଷ ହେଲାଣି ଚାଲିଛି ଅନୁଷ୍ଠାନ।
33 ବର୍ଷ ହେଲା। ନା, ଆପଣ କେବେଠୁ ଏ ଧଇଲେଣି ମଙ୍ଗଟାକୁ ଧଇଲେଣି? ମାନେ ଏ ଅନୁଷ୍ଠାନର ଚାବିକାଠିଟାକୁ କେବେଠୁ ଧଇଲେଣି?
ମୁଁ 3 ବର୍ଷ ହେଲାଣି।
3 ବର୍ଷ ହେଲା ଧରୁଛନ୍ତି। 3 ବର୍ଷ ପୂର୍ବରୁ ଯାହା ଦେଖୁଥିଲି, ଏବେ ଟିକେ ପରିବର୍ତ୍ତନ ଜଣା ପଡୁଛି। ଆପଣ ଧଇଲାଠୁ, ସେ ଚାବିଟା ଧଇଲାଠୁ କି ପରିବର୍ତ୍ତନ ହେଇଗଲା କି?
ବହୁତ ପରିବର୍ତ୍ତନ। ଛୁଆ ବି ଆଗକୁ ଆଗକୁ ଚାଲିଛନ୍ତି, ମୋ କଥା ମାନୁଛନ୍ତି।
ଆପଣଙ୍କ କଥାକୁ କେତେ ଦୂର ମାନୁଛନ୍ତି?
ପୁରା ମାନୁଛନ୍ତି। ନ ମାନିଲେ ମୁଁ ଆଉ ଏତେ ଆଗେଇ ନିଅନ୍ତି କେମିତି?
ଆପଣଙ୍କ କଥାକୁ ବହୁତ ମାନୁଛନ୍ତି। ଠିକ ଅଛି, ଆଉ କଣ କହିବେ ଆଜ୍ଞା ଆପଣଙ୍କ ଅନୁଷ୍ଠାନ ପ୍ରତି? ଯୋଉ ଶନେଶ୍ୱର ଠାକୁର ଶନିଙ୍କର ଯୋଉ ପୂଜା ହଉଥିଲା, କଣ କହିବେ ଆଜ୍ଞା ଠାକୁରଙ୍କ ପାଇଁ?
ଠାକୁର ତ ଶନିଙ୍କ କୃପାରୁ ଏସବୁ ଚାଲିଛି। କାଲି ଟିକେ ବର୍ଷା ହେଇଗଲା ବହୁତ, କାଲି ଲୋକ ହେଇଥିଲେ, ସବୁ ଫେରି ଫେରି ଗଲେ। ଆଉ ଆଜି ସେଇଟା ଫେର ଚାଲିଛି।
ମୁଁ ଭାବୁଛି ବୋଧେ ଯଦି ନନା କାଲି ହେଇଥାନ୍ତା, ବୋଧେ ଏତିକି ଲୋକ ହେଇନଥାନ୍ତା।
କାଲି ବହୁତ ଲୋକ ହେଇଥାନ୍ତେ ସବୁ।
ଆଠୁ ଭଲ ହେଇଥାନ୍ତା।
ଆଠୁ ଭଲ।
କାଇଁ, କଣ ଆଉ ଲୋକ କଣ ଫେରିଗଲେ କି?
ବହୁତ ଲୋକ ଯୋଉ ସବୁ ବନ୍ଧୁବାନ୍ଧବ ଆସିଥିଲେ, ଫେରିଗଲେ।
ଆଚ୍ଛା, ତାହେଲେ ନନା ମୋ ସାଙ୍ଗରେ ବାଇଟ୍ ଦେଇଥିବାରୁ, ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ ଚ୍ୟାନେଲ ରେ ଆପଣ ମୋ ସହିତ ଯୋଉ ସମୟକୁ ନଷ୍ଟ କରି ମୋ ସାଙ୍ଗରେ ବାଇଟ୍ ଦେଇଥିବାରୁ ମୋ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର ଆଜ୍ଞା।